ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଆପଣମାନେ ବହୁତ କିଛି ମୋତେ ପ୍ରଶ୍ନ ପଚାରୁଛନ୍ତି, ତ ତାର ଉତ୍ତର ମୁଁ ବି ରଖିବି। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, କେମିତି କ'ଣ। ତ ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଜଣେଇଥିଲି, ଡିଷ୍ଟର୍ବାନ୍ସ ତ ତା ପୂର୍ବରୁ ଟିକେ ହେଇଥିଲା, ଆଉ ତାପରେ ସବୁ ଠିକ୍ଠାକ୍ ହେଇଯାଇଥିଲା। ପୁଣି ଦେଖନ୍ତୁ, ଘର କଲେ ତ ସବୁ ଛୋଟ ଛୋଟ ହୁଏ ସେମିତି, ତ ଡିଷ୍ଟର୍ବାନ୍ସ ସେମିତି ଟିକେ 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 ହେଇଥାଏ। ବାକି ଆପଣମାନେ ମୋତେ ପଚାରୁଛନ୍ତି ଯେ କ'ଣ ଏମିତି ପ୍ରୋବ୍ଲେମ୍ ହେଲା, କାହିଁକି ଏମିତି କହିଲେ ମୁଁ ଯିବିନି। ତ ଯିବିନିର କାରଣ ହେଲା, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ନିହାତି ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଆଉ ମୁଁ ନିହାତି କହିବି କ'ଣ ହେଇଛି। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆମେମାନେ ଡାଲା ନେଇକି ଆଇଛୁ, ଯିବା ପୂଜା କରିବା ପାଇଁ। ଇଏ ପୁରା ମାତା ହେଇଯାଇଛି ଚୁଟି ଛାଡ଼ିକି, ଆଉ ମୋ ଚୁଟିଟା ଟିକେ ଟିକେ ଅଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ପୂଜା। ତମେ ଛିଡ଼ା ହୁଅ, ସେ ଭିତରେ ଫାଙ୍କା ହେଇଗଲା।
ବସ୍ତା ପାଣି ବୋତଲ ଧରି ମୁଁ ଟିକେ ଦୀପ ଲଗେଇକି ଆସେ। ସେମାନେ କେହି ଉଠୁନଥିଲେ, ପାରିଗଲେ।
ହେଲା। ଚାଲ ଚାଲ, ହେଲା। ସରିଯାଇଛି, ମୁଁ ଡାଲା ନେଇକି ଘରକୁ ଯାଉଛି। ଆଉ ଚାଲନ୍ତୁ ଘରକୁ ଯିବା। ଡୁଡୁ କ'ଣ କରୁଛି, ଘରେ ଅଛି ସେଠି। ମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବହୁତ ଭଲ ଅଛୁ। ମୁଁ ବହୁତ ଦିନ ପରେ ମେହେନ୍ଦି କରିଛି, କେମିତି ଲାଗୁଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ହିଁ ଏପଟେ କାକରା ଛାଣିବି, ଚାଲନ୍ତୁ ଦେଖିବା କେମିତି କାକରା ହେଉଛି।
ଦେଇନି, ସାର୍ଟ ଦେଇନି।
ଡୁଡୁ, ଚାଲୁ, ରାସ୍ତାକୁ ଟିକେ ଲାଇଟ୍ ଦେଖାଯିବ, ଚାଲ। ମୋ ତ ଆଖି ବାଖି ଟାଣି ନେଇଗଲାନି, ଦେଖିଲୁ କେମିତି ଦେଖାଗଲାନି। ଚାଲି ଆସିଲୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମାନେ ରାତିରେ ବୁଲାବୁଲି କରିବା ପାଇଁ। ତ ଦୁଇ ଚାରିଟା ମଣ୍ଡପ ବୁଲିକି ଯିବୁ। ଡୁଡୁ ଆଉ ତା ମାଉସୀର ସେମ୍। ତ ସେ ତା ଡ୍ରେସ୍ ଦୁଇ ହଳ ନଷ୍ଟ କରିସାରିଲାଣି, ତା ପାଖରେ କିଛି ପିନ୍ଧିବା ପାଇଁ ନାହିଁ। ତା ମାଉସୀର ପୁଣି ପିନ୍ଧିକି ଆଇଛି। ଇଏ ହେଲା ଏକ ନମ୍ବର ଯାତ୍ରା ବାଟି ଛୁଆ, ଦେଖ ଦେଇ।
କହିଦେ ଲଭ୍ you.
ଚାଲନ୍ତୁ ବୁଲିବା ଏଇଠି ପାଖାପାଖି। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ। ଟିକେ ଦେଖେଇ ତ ଦେଖନ୍ତୁ, ଇଏ ହେଲା ମୋ ଶାଢ଼ୀ, କେମିତି ଲାଗୁଛି ଆପଣମାନେ କହିବେ।
କିଛି
ଆଉ ଗୁଲୁକୁ ଛାଡ଼ିକି ଆସିକି କେତେ ଖୁସି।
ତ ମୁଁ ଆପଣମାନେ ବୋଧେ ଭାବିଦେଲେ ଯେ ମୁଁ ଏତେ ଦିନ ଆସିକି ରହିଗଲି, କ'ଣ ହେଲା କ'ଣ ନାହିଁ। ତ ହଁ, ପ୍ରୋବ୍ଲେମ୍ ତ ହେଇଛି, ବାକି ସେତେ ନୁହେଁ। ମୋତେ ଯେ ଆପଣମାନେ ବିରକ୍ତି କରାଉଛନ୍ତି, ଏତେ ସାରା ପ୍ରଶ୍ନ ପଚାରୁଛନ୍ତି, ଏମିତି କହୁଛନ୍ତି ତମେ ଏତେ ଦିନ ରହିଗଲନି, 15 ଦିନ। ଦେଖନ୍ତୁ, ମୋ ଘର ମାନେ ମୋ ଶାଶୁଘର ହେଲା କଟକ, ତ ବାପ ଘର ବାଲେଶ୍ୱର। ବହୁତ ମାନେ ଯିବା ଆସିବାରେ ବହୁତ ଟିକେ ପ୍ରୋବ୍ଲେମ୍ ହେଇଯାଏ। ମାନେ ଛୁଆକୁ ନେଇକି ବସ୍ରେ ବହୁତ 3-4 ଘଣ୍ଟା ଲାଗିଯାଏ, ତ ମୋତେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୁଁ ମାନେ ବର୍ଷକୁ ଥରେ, ଯଦି ତା ମଝିରେ ଏମିତି ତ ହେଇନି, ବାହାଘର ପରେ ଥରେ ବୋଧେ ମୋ ନଣନ୍ଦଙ୍କ ସହିତ ଆସିଥିଲି, ମାନେ ବର୍ଷରେ ଥରେ ଆସିଥିଲି, ପୁଣି ଥରେ ତାଙ୍କୁ ମଝିରେ ମାନେ 4 ଦିନ ପାଇଁ ଆମେ ଆସିଥିଲୁ, ଏମିତି କରିକି ଥରେ ଆସିଥିଲୁ। ନହେଲେ ମାନେ ସେମିତି ମୁଁ ଆସିକି କେବେ ରୁହେ ନା। ମାନେ ବର୍ଷକୁ 2 ଥର 3 ଥର ମୁଁ ସେମିତି ଆସେ ନା, ବର୍ଷକୁ ଥରେ ହିଁ ଆସେ। ଆଉ ଆପଣମାନଙ୍କର ହେଲା ଚିନ୍ତାଧାରା, ଆପଣମାନେ ସବୁବେଳେ ପାଇଁ ମୋତେ ପଚାରୁଛନ୍ତି କାହିଁକି ଏତେ ଦିନ ରହିଗଲ, ତୁମ ନଣନ୍ଦ ଆସିଛନ୍ତି, ତୁମେ କାହିଁକି ରହିଲନି? ତ ଦେଖନ୍ତୁ, ମୁଁ ସେଇ କଥା ଆଗରୁ ବି କହିଛି, ଯେତେବେଳେ ମୋର ଡିଷ୍ଟର୍ବାନ୍ସ ହେଇଥିଲା, ଯେତେବେଳେ ମୁଁ କିଛି ଗୋଟେ ଭୁଲ ଷ୍ଟେପ୍ ନେବା ପାଇଁ ଯାଉଥିଲି, ଯେ ମୁଁ ଆପଣମାନଙ୍କୁ ସେ ଜିନିଷ ବି ସେୟାର କରିଥିଲି। ଦେଖନ୍ତୁ, ମୋ ମୁଣ୍ଡ ବହୁତ ଖରାପ ହେଇଯାଇଥିଲା, ମୁଁ ବହୁତ ଡିପ୍ରେସନରେ ପଳେଇଥିଲି, ମାନେ ନିଦ ନାହିଁ, ରେଷ୍ଟ ନାହିଁ। ସେ ଟାଇମ୍ରେ ମୁଁ ମାନେ କହିଲି ନା ଯେ ମୁଁ ନା ପଳେଇ ଯାଇଥିଲି ପାଣି ପାଖକୁ, ଯେ ମାନେ ନିଜକୁ ବାସ୍ ଶେଷ କରିଦେବି ଛୁଆ ମୁହଁକୁ ଚାହିଁକି, ଏମିତି କଲି ସେମିତି କଲି। ଆପଣମାନଙ୍କୁ ସେ ଜିନିଷ ବି ମୁଁ କହିଥିଲି ଯେମିତି ଏମିତି ପ୍ରୋବ୍ଲେମ୍ ହେଇଥିଲା। ଆପଣମାନେ ମୋତେ ସେ ଟାଇମ୍ରେ ସମସ୍ତେ କହିଥିଲେ, ଯେତେ ଜଣ ମୋତେ ଭଲ ପାଆନ୍ତି ସମସ୍ତେ ମୋତେ କହିଥିଲେ ଯେ ନାଇଁ, ତ ଆପଣମାନେ ମୋତେ କହିଥିଲେ ଯେ ଦିଦି, ତୁମ ଘରକୁ ଯାଅ, ନହେଲେ ବାପ ଘରକୁ ପଳାଅ, ଯଦି ଏଠି ଶୁଆଶୁଇରେ ପ୍ରୋବ୍ଲେମ୍ ହେଉଛି, ଏବେ ବହୁତ ସାରା ମାନେ ଟେନସନ୍ରେ ତୁମେ ବହୁତ ଡିପ୍ରେସନ୍କୁ ପଳେଇଲନି, ତୁମେ ଯାଅ ତୁମ ବାପ ଘରକୁ, କିଛି ଦିନ ରେଷ୍ଟ ନେଇକି ଆସିବ, ବୁଲିକି ଆସିବ, ତୁମକୁ ଭଲ ଲାଗିବ। ଆଉ ଘରେ ବାପ ଘରେ ତ ସବୁ ଝିଅ ଫ୍ରି, ତ ତୁମେ ଟିକେ ଯାଅ ତୁମ ଘର ଆଡ଼ୁ ବୁଲିକି ଆସିବ। ମୋତେ ସମସ୍ତେ ସେଇ ଜିନିଷଟା କହିଥିଲେ। ମୋତେ କେତେ ଝାଳ ବୁଡ଼ିଲାଣି, ମୁଁ ପୁରା ଫ୍ୟାନ୍ଟା ଚଲେଇଲେ ନା ସାଉଣ୍ଡଟା ଶୁଭିବନି, ଯେହେତୁ ମୋ ପାଖରେ ସେମିତି କିଛି ମାନେ ନାହିଁ ଯେଉଁଟାରେ କି ମୋ ଭଏସ୍ କ୍ଲିୟର୍ ହେବ, ତ ମୁଁ ଏମିତି ମୋବାଇଲରେ ହିଁ ସୁଟ୍ କରେ। ଆଉ ତ ମୋତେ ସେତେବେଳେ କହିଥିଲେ ଯେ ଯାଅ ତୁମ ବାପ ଘରକୁ ଟିକେ ବୁଲିକି ଆସିବ। ତ ସେ ଟାଇମ୍ରେ ମୁଁ କହିଥିଲି ଯେ ଏବେ ତ ବିଲ ରୁଆ ରୁଇ କାମ ଚାଲିଛି, ମୁଁ କେମିତି ଯିବି ଏବେ ଗଲେ, ମାନେ ଯାହା ବି ହଉ ମୁଁ ତ ଘରେ ରହିକି ରୋଷେଇଟା କରୁଥିଲି ନା ନାହିଁ, ତ ଏବେ ଗଲେ ବହୁତ ପ୍ରୋବ୍ଲେମ୍ ହେବ, ଏବେ ଯାଇପାରିବିନି, ଫାଙ୍କା ହେଲେ ଯିବି। ତ ମେନ୍ ହେଲା ଆମର ବାଲେଶ୍ୱରରେ ସବୁଠୁ ବଡ଼ ପୂଜା ହେଲା ଦୁର୍ଗା ପୂଜା, ସବୁଠୁ ମାନେ ବହୁତ ଧୁମଧାମରେ ହୁଏ। ଆଉ ତ ମୁଁ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଉ ଦୁର୍ଗା ପୂଜାକୁ ହିଁ ଯିବି। ଆଉ ମୋ ଭଉଣୀ ବି ଏଇ ଟାଇମ୍ରେ ଆସିବାର ଥିଲା, ତ ତା ସକାଶେ ମାନେ ମୁଁ ଆସିଥିଲି ଯେ ମୋ ଭଉଣୀ ସହିତ ମାନେ 1.5-2 ବର୍ଷ ହେବ ମୋର ଦେଖା ହେଇନି, ତ ମୁଁ ତାକୁ ଭାବିଲି ଯେ ଏଥର ଯିବି, ତା ସହିତ ଦେଖା କରିବି। ଆଉ ସେଇଆ ଭାବିଥିଲି, ମାନେ ପ୍ଲାନିଂ ତ ବହୁତ ଦିନରୁ ଥିଲା ଯେ ମୁଁ ନାଇଁ ମୁଁ ଆସିବି, ମାନେ ଦୁର୍ଗା ପୂଜାକୁ ଆସିବି। କିନ୍ତୁ ଦେଖନ୍ତୁ, ସେ ଟାଇମ୍ରେ ଆମର ଘରେ ଟିକେ ମାନେ ପାଟିତୁଣ୍ଡ ହେଇଯିବା, ଶାଶୁ ବୋହୂଙ୍କର ଟିକେ ଝଗଡ଼ା ହେଇଯିବା, ତାପରେ ବୋଉଙ୍କର ହଠାତ୍ ମାନେ ବ୍ଲଡ଼ ପ୍ରେସର ହାଇ ହେଇଯିବା, ସିଏ ହସ୍ପିଟାଲରେ ପଡ଼ିବା, ମାନେ ସେ ଝଗଡ଼ା ଟେନସନ୍ରୁ ବୋଉଙ୍କର ବ୍ଲଡ଼ ପ୍ରେସରଟା ହାଇ ହେଇଗଲା ଆଉ ସିଏ ମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଗଲେ। ତ ସେଦିନ ମୁଁ ବାହାରିକି ଆସିଥିଲି, ଯେଉଁଦିନ ବୋଉଙ୍କର ଦେହ ଖରାପ ହେଇଗଲା ସେଇଦିନ ମୁଁ ଆସିଥିଲି, ମାନେ ଶାଶୁଙ୍କର ଦେହ ଖରାପ ହେଇଗଲା ସେଦିନ ମୁଁ ବାହାରିକି ଆସିଥିଲି। ଆସିଲା ପରେ ମୁଁ ବାଟରେ ମାନେ ମୋ ଖୁଡ଼ି ଶାଶୁଙ୍କୁ କହିଲି ଟିକେ ଦେଖିଲ ବୋଉ କ'ଣ କରୁଛନ୍ତି, ଦେଖିଲା ବେଳକୁ ତାଙ୍କ ଦାନ୍ତ ପଡ଼ିଯାଇଛି। ମୁଁ ସେଠୁ ରାସ୍ତାରେ ପୁଣି ରିଟର୍ଣ୍ଣ ଯାଇଥିଲି। ତାପରେ ମୋର କିନ୍ତୁ ଏଇ ଦିନ ଆସିବାର ଥିଲା, ତ ଇଏ ଯେହେତୁ ବାହାରକୁ ଯିବାର ଥିଲା ତାହାରି ଭିତରେ, ତ ମୁଁ ସେଥିପାଇଁ କହିଲି ମୋତେ ନେଇକି ଆଗ ଛାଡ଼ିଦେଇ ଆସ, ଆଉ ତାପରେ ତମେ ଯିବ ନହେଲେ ନା ତାଙ୍କୁ ଆଣିବା ପାଇଁ, ନଣନ୍ଦକୁ ବି ଆଣିବାର ଥିଲା। ନହେଲେ ମୁଁ ଆସିଥାନ୍ତି 4-5 ତାରିଖ ଆସିଥାନ୍ତି। ଏଇ ଭିତରେ ମୁଁ ଭାବିଲି ମୋ ଭଉଣୀ ବହୁତ ଭଉଣୀ ଆସିବ ବୋଲେ ସବୁ ଫାଇନାଲ୍ ହେଇଗଲା, ଦେଖିଲା ବେଳକୁ ତାର ଛୁଟି କ୍ୟାନସଲ୍ ହେଇଗଲା, ତ ସିଏ ଆସିପାରିଲାନି, ପୁଣି ସେ ଆସିବ ଡିସେମ୍ବରକୁ। ସେଥିପାଇଁ ମୁଁ ମାନେ ମୁଁ ପଳେଇ ଆସିଥିଲି। ଆଉ ମୁଁ ଆସିଲେ ମାସେ ଦେଢ଼ ମାସ ରହିକି ଯାଏ ଘରେ। ତ ଲାଷ୍ଟ ଟାଇମ୍ ମୋ ନଣନ୍ଦଙ୍କ ବାହାଘର ପୂର୍ବରୁ, ମାନେ ବର୍ଷ ହେଇଗଲାଣି, ମୁଁ ଘରକୁ ଆସିଥିଲି। ତ ସିଏ ସେ ଟାଇମ୍ରେ ବି ମୁଁ ମାସେ ରହିକି ଯାଇଥିଲି ଆସିକି। ମୁଁ ଯେତେବେଳେ ଆସେ ସେମିତି ମାସେ ରହିକି ଯାଏ, କାହିଁକିନା ବହୁତ ବାଟ ଆସିଲେ 2-4 ଦିନ ଭଲ ଲାଗେ ନା। ଆଉ ମୁଁ ଆସିଲେ ମାସେ ରହିକି ଯାଏ, ମୁଁ ପୁଣି ବର୍ଷରେ ଆସେ ନା ଆଉ ଜମା। ତ ଏଇଟା ହେଲା ହିଁ କଥା। ଆଉ ବାକି ରହିଲା ଡିଷ୍ଟର୍ବାନ୍ସ, ହଁ ଟିକେ ସେମିତି ଥିଲା ଆମ ଭିତରେ, ସେମିତି ନୁହେଁ ଯେ ବହୁତ ବଡ଼। ଆଉ ଆପଣମାନେ ବି ମୋତେ ସବୁବେଳେ ପଚାରୁଥିଲେ କ'ଣ ହେଇଛି କ'ଣ ହେଇଛି। ହଁ, ଏଇଟା ବିହେଭିଅର୍ କଥା ଯେଉଁଟା କହିଥିଲି ସେଇଟା ସତ କଥା ଯେ ଯାହା ବି ହଉ ସମସ୍ତଙ୍କ ଭିତରେ ଟିକେ ଟିକେ ପ୍ରୋବ୍ଲେମ୍ ରୁହେ। ବାକି ଯିବାନି କଥା ତ ମୁଁ ଯାଇନି। ସବୁବେଳେ ଆପଣମାନେ ପଚାରୁଛନ୍ତି କ'ଣ ହେଇଛି କ'ଣ ହେଇଛି, ଯାଉନାହାନ୍ତି କାହିଁକି, ଯିବେନି ଯିବେନି। ମୁଁ କହିଲି ହଁ ମୁଁ ଯିବିନି, ଏଇଟା ହେଲା ଜିନିଷ, ମୁଁ ଯିବିନି। ଏବେ ତ ଫିଲହାଲ ଯାଇନି, ଆଉ କେବେ ଯିବି ବି ସେଇଟା ଫିକ୍ସ ହେଇନି। ଆଉ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ। ଟିକେ ଟିକେ ଅଛି ଡିଷ୍ଟର୍ବାନ୍ସ ତ ଅଛି, ବାକି ଆପଣମାନେ ଯେଉଁ ଏତେ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ସେଥିପାଇଁ ମୁଣ୍ଡ ବେଶୀ ଖରାପ ହେଇଯାଉଛି। ବେଶୀ ତ ସ୍ତ୍ରୀ ଲୋକମାନେ ଯେ କାହିଁକି ଆସିଲ, ଏତେ ଦିନ କାହିଁକି ରହିଲ? ଦେଖନ୍ତୁ, ସେଇମାନେ ହିଁ ମୋତେ କିଛି ଦିନ ପୂର୍ବରୁ କହୁଥିଲେ, ଦିଦି ତୁମ ଘରକୁ ଯାଅ, ତୁମେ ଟିକେ ରେଷ୍ଟ ନିଅ, ତୁମେ ଟିକେ ବୁଲାବୁଲି କର, ତୁମ ମାଇଣ୍ଡ ଫ୍ରି ହେବ। ସେଇମାନେ ଏବେ ମୋତେ ଖୁସିରେ ଦେଖିକି ଶୋଇପାରୁନାହାନ୍ତି। ଆଉ ଯେଉଁମାନେ ସତରେ ମୋତେ ଭଲ ପାଆନ୍ତି, ସେମାନେ ସବୁବେଳେ ପାଇଁ ମୋ ସପୋର୍ଟରେ, ନାହିଁ ଯାଅ ଦିଦି, ତୁମ ଘରକୁ ଯାଅ, ତୁମ ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗୁଛ, ତୁମେ ବୁଲ, ହସ, ତୁମ ବୁଲ, ତୁମ ମନ ଇଚ୍ଛା, ତୁମେ ଖୁସିରେ ଏଇଠି କିଛି ଦିନ ଇଏ କର, ଏନ୍ଜୟ କର। ଦେଖନ୍ତୁ, ଶାଶୁଘରେ ଯେତେ ଖୁସିରେ ଥିଲେ ବି ଆମେ କୁଆଡ଼େ ଯାଇପାରିବାନି। ମାନେ ଯେମିତି ବି ଦେଖନ୍ତୁ, ମୁଁ କେବେ ବି ଯାଇନି, ଆପଣମାନେ ତ ଦେଖିଛନ୍ତି। ତ ସେମିତି ମୁଁ କେବେ ବୁଲିବା ପାଇଁ ବି କୁଆଡ଼େ, ମାନେ ଛୁଆକୁ ନେଇକି ବି ତ ଯାଇ ହେବନି। ଏ ଗଲେ ସାଲେପୁର ଟିକେ ଯାଉ, ସେ ମାର୍କେଟିଂ ଫାର୍କେଟିଂ କରିବା ପାଇଁ, ବାସ୍ ଏଇଆ। ଆଉ ବୁଲିବା ଜାଗା ବି ସେମିତି କିଛି ନାହିଁ। ତ ଏଠି ହେଲେ କ'ଣ ନା ସାଙ୍ଗ ଅଛନ୍ତି ମୋର, କେତେ ସାରା ସାଙ୍ଗ, ସମସ୍ତେ ଦେଖା କରିବା ପାଇଁ ଆସିବେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି, ଇଏ ସିଏ, ଖାଇବା ପିଇବା, ମାନେ ମନ ଇଚ୍ଛା। କିନ୍ତୁ ଶାଶୁଘର ଗୋଟେ ଜିନିଷ ଭାବିବା ପାଇଁ ନାହିଁ, ଏତିକି ଖର୍ଚ୍ଚ କରିବି, ସ୍ୱାମୀର ଖର୍ଚ୍ଚ ହେବ କି ଶାଶୁ ଶ୍ୱଶୁରଙ୍କ କେତେ ଖଟୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ବାପ ଘରେ ଯେତେ କମ୍ ଥାଉ, ସତ କଥା, ବାପ ଘରେ ଯେତେ କମ୍ ଥାଉ, ତାପରେ ବି ମା ମୁଁ ଏଇଟା ଖାଇବି, ମା ମୁଁ ସେଇଟା ଖାଇବି, ମା ମୋତେ ଏଇଟା ଆଣିଦେ, ସେଇଟା ଆଣିଦେ, ସେଇଟା, ମାନେ ସେ ଗୋଟେ ମାନେ ହକ୍, ଗୋଟେ ଅଧିକାର ସବୁ ଝିଅମାନଙ୍କର। ସେମାନେ ସମସ୍ତେ, ସବୁ ଝିଅ କୁହନ୍ତି, ବାପା ଏଇଟା ମୁଁ ଆଣିବି, ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି। ତ ସେଇଟା ଗୋଟେ ମାନେ କ'ଣ କହିଲେ, ମାନେ ଗୋଟେ ନିଜର ଗୋଟେ ଇଏ ଥାଏ ଯେ ଲାଗେ ନାହିଁ ଏଇଠି ଭାଇ ମୁଁ କିଛି ବି କରିପାରିବି, ଏଇଠି ମୁଁ ଯାହା କହିବି ମୋ ଇଚ୍ଛା ପୂରଣ ସବୁ ହେବ। ମୁଁ ଏଇଟା କହିବି ମାନେ ଏବେ ଏଇଟା ଆସିବ ମାନେ ଆସିବ। ଶାଶୁଘରେ ବି ହୁଏ, ସେମିତି ନୁହଁ, କିନ୍ତୁ ଗୋଟେ ଶାଶୁଘରେ ଭାବିବା ପାଇଁ ପଡ଼େ, ନାହିଁ ମୁଁ ଏଇଟା କହିବି, ଏଇ ଜିନିଷଟା ନାହିଁ, କେମିତି ଆଡ଼ଜଷ୍ଟ କରିବା, କ'ଣ କରିବା, ଏଇ ଜିନିଷଟା ଭାବିବା ପାଇଁ ପଡ଼େ। ଏଠି କିନ୍ତୁ କିଛି ସେମିତି ଭାବନ୍ତି ନାହିଁ। ବାକି ହେଲା ଏଇଟା ଜିନିଷ ଡିଷ୍ଟର୍ବାନ୍ସ ଅଛି, ଡିଷ୍ଟର୍ବାନ୍ସ ଆଉ କେବେ କହିବି କ'ଣ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରେ ଭୁଲିବେନି।